ମୁଁ ନ୍ୟୁଜ୍ ପେପରରୁ ଆଜି ଜାଣିଲି ଯେ ମୋର ଗୋଟେ life story OTT platform web ସିରିଜରେ କରାଯାଉଛି। ଆଉ ମୁଁ ସେଇଟାକୁ ପଢ଼ିକି ସକ୍ଡ ହେଇଗଲି, କାରଣ ମୁଁ ଜାଣିନଥିଲି ଏମିତି କିଛି ହେଉଛି। ମୋ ପାଖେ କିଛି ଇନଫର୍ମେସନ୍ ନଥିଲା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି, ମୋ ପରମିସନ୍ ନେଇନାହାନ୍ତି। ଆଉ ମୁଁ ଏଇଟାକୁ ସିରିୟସଲି ଅବଜେକ୍ଟ କରୁଛି।
କିଏ ବନଉଛି, କ'ଣ ବନଉଛି ଆପଣ?
କିଛି କିଛି ନାହିଁ, ମୋର କିଛି ଆଇଡ଼ିଆ ନାହିଁ।
ତଥ୍ୟ ପାଇଲେଣି?
ନ୍ୟୁଜ୍ ପେପରରେ ଯେତେ ଆଇଡ଼ିଆ ବାହାରିଛି, ମୁଁ ସେତେ ଜାଣିଲି।
କ'ଣ ଆପଣ କାହାକୁ ପୁଣି ୱାର୍ନ କରିବେ ଯେ
ଯେଉଁମାନେ କରୁଛନ୍ତି, ଯାହା ନାଁ ବାହାରିଛି ନ୍ୟୁଜ୍ ପେପରରେ, ସେମାନଙ୍କୁ ମୁଁ ୱାର୍ନ କରୁଛି, ଏମିତି କିଛି ନ କରନ୍ତୁ। ଆଉ ଯଦି କରିବେ, ମୁଁ ବାଧ୍ୟ ହେଇକି କୋର୍ଟ ଅଫ୍ ଲକୁ ଯିବି।
ନ୍ୟୁଜ୍ ପେପର ମାଧ୍ୟମରେ ଜାଣିଲେ କେଉଁ ପ୍ରଡକ୍ସନ୍ ହାଉସ୍ କରୁଛି, କେଉଁ ପ୍ରଡକ୍ସନ୍ ହାଉସ୍କୁ ଆପଣ ବର୍ତ୍ତମାନ ୱାର୍ନ କରିଛନ୍ତି?
ଯେଉଁମାନଙ୍କର ନାଁ ବାହାରିଛି ନ୍ୟୁଜ୍ ପେପରରେ।
କାହା କାହା ନାଁ ବାହାରିଛି?
କଞ୍ଚା ଲଙ୍କା OTT ପ୍ଲାଟଫର୍ମରେ।
ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ ବର୍ତ୍ତମାନ?
ମୁଁ ଚାହୁଁଛି ଏଇଟା ବନ୍ଦ କରାଯାଉ, ଏମିତି ନ କରାଯାଉ।
ମ୍ୟାଡ଼ାମ୍, ଦେଖନ୍ତୁ, ଏତେ ବର୍ଷ ଘଟଣା ପରେ ଆପଣ ଅନେକ ମର୍ମାହତ ହେଇଥିଲେ ଘଟଣାକୁ ନେଇକି। ଯେତେବେଳେ ଘଟଣାକୁ ନେଇକି ପିକ୍ଚରାଇଜେସନ୍ କରୁଛନ୍ତି, କେତେ ଆହୁରି ମର୍ମାହତ ହେଉଛନ୍ତି?
ଡେଫିନେଟଲି ଏଇଟା କରିବା ଉଚିତ ନୁହଁ। ଯଦି
ଦ୍ୱିତୀୟ କହୁଛି, ଆପଣଙ୍କ କନସର୍ନ ଯଦି ବନା ଯାଉନାହିଁ କାହାଣୀ, ତେବେ କାହାଣୀର ସତ୍ୟତା ଉପରେ ବି ମଧ୍ୟ ଗୋଟେ ପ୍ରଶ୍ନ
ପ୍ରଶ୍ନବାଚୀ ଉଠୁଛି। ହଁ, ଆପଣ ଠିକ୍ କହିଲେ।
କ'ଣ କହିବେ ଯେ ମାନେ ଗୋଟିଏ ପଟେ ଆପଣ ମାନସିକ
ସେ କ'ଣ ମନ ଇଚ୍ଛା କରିକି ଗୋଟେ ମୁଭି କରିକି ବିକିଦେବେ ବୋଲି ଭାବୁଥିବେ ଆଉ।
ଏତେ ଦିନ ପରେ ଯେହେତୁ
ଏ ଟୋଟାଲି ଯେଉଁ ପ୍ରଡକ୍ସନ୍ ହାଉସ୍ ବା ଯେଉଁ ୱେବ୍ ସିରିଜ୍ କରୁଛନ୍ତି, ସେମାନେ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନାଇଁ, କିଛି କରିନାହାନ୍ତି। ମୋ ପାଖେ କିଛି ଇନଫର୍ମେସନ୍ ବି ନଥିଲା। ପୁରା ସକାଳେ ନ୍ୟୁଜ୍ ପେପରରେ ନ୍ୟୁଜ୍ଟା ପଢ଼ି ମୁଁ ସକ୍ଡ ହେଇଗଲି ପୁରା।
ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ଆପଣଙ୍କର କ'ଣ?
ନେକ୍ସଟ ହେଉଛି, ମୁଁ ଆପଣଙ୍କ ମିଡ଼ିଆ ଥ୍ରୁରେ ତାଙ୍କୁ ୱାର୍ନ କରୁଛି, ଏମିତି କିଛି ନ କରନ୍ତୁ। ତାପରେ ବି ଯଦି ସେ ବାଧ୍ୟ ହେଇକି କରିବେ, ତାହେଲେ ମୁଁ କୋର୍ଟ ଅଫ୍ ଲକୁ ଯିବି।
ଯଦି ପରବର୍ତ୍ତୀ ସମୟରେ ଇଏ କାହାଣୀର ଟାଇଟେଲଟିକୁ ବଦଳେଇ ଦେଇ କିନ୍ତୁ କାହାଣୀ ତାଙ୍କର ଚଲେଇବେ, ତେବେ ଆପଣ ବି ଆକ୍ସନ୍ ନେବେ? ଯଦି କାହାଣୀ ଆପଣ ୱାର୍ନ କଲା ପରେ କାହାଣୀର ଟାଇଟେଲ ବଦଳେଇ ଦେଇପାରନ୍ତି ହୁଏତ ସିଧାସଳଖ ଭାବେ କାହାଣୀ।
ନାଇଁ, ମୋ ନାଁରେ ଯଦି ବାହାର କରିବେ, ମୁଁ କୋର୍ଟ ଅଫ୍ ଲକୁ ଯିବି।
ଅଦରୱାଇଜ ଯଦି କାହାଣୀ ସେଇଭଳି ଭାବେ କରନ୍ତି, ଆପଣ ଯିବେ ନାହିଁ?
ନାଇଁ, ମୁଁ ଯିବି। ମୋର ଲାଇଫ୍ ଷ୍ଟୋରି ସାଙ୍ଗେ ଯେଉଁଠି ମୋତେ ଲାଗିବ କି ଏଇଟା ମିଶୁଛି, ସେଇଠି ମୁଁ କୋର୍ଟ ଅଫ୍ ଲକୁ ଯିବି।
ଏବେ ଆପଣ କହିଲେ ଯେ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି, କଥା ହେଇନାହାନ୍ତି ଟପିକ୍। ଯଦି ସେମିତି କରିବାକୁ ସେମାନେ ଚାହାନ୍ତି, ଆପଣଙ୍କ ସହିତ ଆସିବେ?
ନାଇଁ, ମୁଁ ଇଣ୍ଟରେଷ୍ଟେଡ଼ ନାହିଁ, ମୋର ଇଣ୍ଟରେଷ୍ଟ ନାହିଁ।
ଯଦି କଥା ହେଉଛି ଯେ ସତ ଘଟଣାକୁ ନେଇକି ଏତେ ଦିନ ପରେ ଯଦି ଯେଉଁ ଘଟଣାକୁ ନେଇକି ଆପଣଙ୍କୁ ଯେଉଁ ଘଟଣା ଦୁଃଖ ଦେଇଥିଲା, ସେଇ ଘଟଣାକୁ ନେଇକି ସେମାନେ କରୁଛନ୍ତି, ତ ଆହୁରି କେତେ କେତେ ମାନସିକ ଭାବେ ଆପଣ ଆଜି ପଢ଼ିଲା ପରେ କେତେ ମର୍ମାହତ ଅଛନ୍ତି?
ନିଶ୍ଚୟ ମର୍ମାହତ ଅଛି।